ପାନୀୟ ଜଳ ସଙ୍କଟ। ଗାଁ ବସିବା ଦିନରୁ ଦୂର ହେଉନାହିଁ ଜଳ ସଙ୍କଟ। କୂଅ ପାଣି ଭରସାରେ ଗାଁ ଲୋକେ ରହିଛନ୍ତି। ପ୍ରଶାସନ ପାଖରେ ଯେତେ ନେହୁରା ହେଲେ ମଧ୍ୟ ହୋଇପାରୁନି ସମସ୍ୟାର ସମାଧାନ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତର ଯୋଗୀଡଙ୍ଗରୀ ଗାଁରେ।
ରାତି ପାହିଲେ ପାଣି ଚିନ୍ତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ତୋହରା ପଞ୍ଚାୟତର ଯୋଗୀଡଙ୍ଗରୀ ଗାଁ ଲୋକଙ୍କ ପାଣି ଚିନ୍ତା ଆଜିର ନୁହେଁ, ବର୍ଷ ବର୍ଷର। 2000ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁର ଲୋକମାନେ 1 କିଲୋମିଟର ଦୂରରେ ଥିବା ଏକ ଖୋଲା କୂଅ ଉପରେ ନିର୍ଭରଶୀଳ। ଗାଁରେ ଥିବା ଏକମାତ୍ର ନଳକୂଅ ଅଚଳ, ଆଉ ବସୁଧା ଯୋଜନାରେ ତିଆରି ହୋଇଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କୋମାରେ।
ମାଟି ଚୁଆଁର ପାଣି ଖା ହଉଛି। ମାଟି ଚୁଆଁର ପାଣି ଏଟା ବି ଦୂର ରାସ୍ତାରେ ଅଛି। ପାଣି ତ ଏଠି ନାହିଁ, ଝରଣିଆ ପାଣି ସବୁ ଅଟି ଗଲାନି। ଏବେ ତ ପାଣିର ସମସ୍ୟା ବେଶୀ କଲକଲ ହଉଛି। 200 ଘର, 200 ଘର ଭିତରେ ଯୋଗାଯୋଗି ହେଇକି ପାଣି ଆନା ହଉଛି। ତ ନଲ ବି ନସି ଭାଙ୍ଗି ଗଲା, କେତେ ସତ୍ୟାନାଶ ହେଇଗଲା। ଆର୍ ନଲର ପାଣି ବି ତ ହଉନାହିଁ, ଏତ୍କି ଜଣକେ କୋଉଠି ହେବ?
ଆମେ ଏଠିରୁ ପାଣି ଏକା ସବୁବେଳେ ଖାଉଛୁ ଆଜ୍ଞା। ଆମକୁ ପାଣି ବି କିଛି ବି ଅସୁବିଧା ହଉଛି। ଆମ ଗାଁରେ ତ କିଏ ମିଶା ଆମକୁ ସାହାଯ୍ୟ କରିନାହିଁ, ବନ୍ଦ ନାହିଁ, କିଛି ନାହିଁ। ସେ ପାଣି କାକା ଖାଉଛୁ, ସେ ପାଣି କାକା ଗାଧଉଛୁ, ସେଟା ଏକା ସବୁ ଆମକୁ ସେଠି ଗାଧବି ବୋଲେ ପାଣି ନାହିଁ, ଖାଇବି ବୋଲେ କିଛି ନାହିଁ।
ଆଜ୍ଞା, ପାଣି ସମସ୍ୟା କହିଲେ ତ ସେଇଟା ସ୍ୱପ୍ନ ଭଳିଆ ଲାଗୁଛି ଆମକୁ, କାହିଁକିନା ପାଣିର ସମସ୍ୟା ବେଳେ ଆପଣ ଦେଖି ସାରିଛନ୍ତି, ପାଣି ପାଇଁ ବେଳେ ଖରାରେ କେତେ ଡହଲ ବିକଳ ଲୋକମାନେ ହେଉଛନ୍ତି। ସେ ପାଣି ସମସ୍ୟା ବେଳେ ନଳକୂଅ ଦୁଇ ତିନିଟା ଅଛି, ତିନିଟା ଭିତରେ ଗୋଟେ କାମ କରୁଛି, ଦୁଇଟାର ଖରାପ ହେଇଯାଇଛି। ସେଥିରୁ ଆମେ ସରକାରକୁ ଜଣାଉଛୁ, ସେ ସରକାର ମଧ୍ୟ କିଛି ଶୁଣିବାର ନାହିଁ।
ପାଣି ସମସ୍ୟାର ସମାଧାନ ପାଇଁ ଲୋକେ ବହୁବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି, ତଥାପି ସମସ୍ୟାର ସମାଧାନ ହୋଇନି। ତେଣୁ ଉମରକୋଟ ବିଡିଓ କହିଛନ୍ତି, ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା କରାଯିବ।
ଯଦି ଏଭଳି କିଛି ସମସ୍ୟା ଥାଏ, ଆମେ ତାକୁ ତଦନ୍ତ କରିବୁ ଆଉ ତାଙ୍କୁ ପାଣି ଯୋଗାଇବାର ବ୍ୟବସ୍ଥା କରିବୁ। ଯଦି ଦରକାର ପଡ଼େ, ଟ୍ୟାଙ୍କର ଯୋଗାଇ ତାକୁ ପାଣି ଦେବାର ବ୍ୟବସ୍ଥା କରିବୁ। ଆମର ପ୍ରଶାସନ ପକ୍ଷରୁ ତ ଅଛି, ଆମେ ତାର ନିଶ୍ଚିତ ପଦକ୍ଷେପ ନେବୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।